ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଦେଶରେ 71 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ପୁଣି ଗଲା 816 ଜଣଙ୍କ ଜୀବନ, 66,726 ସଂକ୍ରମିତ ଚିହ୍ନଟ। ଆରମ୍ଭ ହେଲା ଓଜେଇଇ ପରୀକ୍ଷା। କୋଭିଡ କଟକଣା ମଧ୍ୟରେ ସକାଳ 9ରୁ 3ଟି ସିଫ୍ଟରେ ହେଲା ଓଜେଇଇ ପରୀକ୍ଷା। ରାଜ୍ୟର 21ଟି ସହରରେ 54ଟି ଓ ରାଜ୍ୟ ବାହାରେ 5ଟି କେନ୍ଦ୍ରରେ ପରୀକ୍ଷା ଦେଲେ ପରୀକ୍ଷାର୍ଥୀ। ରାଜସ୍ଥାନରେ ପୂଜାରୀ ହତ୍ୟାକାଣ୍ଡ ଘଟଣା ତଦନ୍ତ ପାଇଁ ସିବିଆଇଡି ସିପ୍କୁ ସୁପାରିଶ କଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଏନକାଉଣ୍ଟର, ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଦୁଇ ଆତଙ୍କବାଦୀ ନିହତ। ନିହତ ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ପାକିସ୍ତାନ ହୋଇଥିବା ସୂଚନା। ଅବପାତର ରୂପ ନେଲା ପଶ୍ଚିମ କେନ୍ଦ୍ରୀୟ ଲଘୁଚାପ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ନାର୍ସାପୁର ମଧ୍ୟରେ ଆଜି ରାତିରେ କରିବ ଅତିକ୍ରମ। ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ସମ୍ଭାବନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅଫିସ ସିଲ୍ କରାଯିବା ପରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଏହା ସହିତ ପ୍ରମାଣ ସ୍ୱରୂପ ବିଜେଡି ନେତା ଏବଂ ମନ୍ତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସମୟରେ କରାଯାଇଥିବା କୋଭିଡ ନିୟମର ଉଲ୍ଲଂଘନ ନେଇ ସେ ଅନେକ ଦସ୍ତାବିଜ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛନ୍ତି। ଚିଠିରେ ସେ ଲେଖିଛନ୍ତି ଯେ ଯଦିଓ ଏପର୍ଯ୍ୟନ୍ତ ତାଙ୍କ ଅଫିସରେ କିମ୍ବା କୌଣସି ସହଯୋଗୀଙ୍କଠାରେ କୌଣସି କୋଭିଡ ଲକ୍ଷଣ ପ୍ରକାଶ ପାଇନାହିଁ, ତଥାପି ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ କାର୍ଯ୍ୟାଳୟ ସିଲ୍ କରିଦିଆଯାଇଛି। ତେବେ ଭୁବନେଶ୍ୱର ମହାନଗର ନିଗମର ବିଏମ୍ସି ଏଭଳି ତତ୍ପରତାକୁ ସେ ପ୍ରଶଂସା କରିବା ସହ ବିଜେଡି କ୍ଷେତ୍ରରେ ବିଏମ୍ସି କାହିଁକି ଏତେ ତତ୍ପରତା ଦେଖାଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ଏ ଗୋଟେ ବହୁତ ମାନେ ଅସ୍ୱାଭାବିକ ଜିନିଷ। ଆମେ ଡାଇରେକ୍ଟ ଆମେ ନିଜେ ଦେଖିଲୁ ଯେ କେଉଁମାନେ କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ସେମାନେ କାହାକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି। ସେଥିପାଇଁ ମୋତେ ବହୁତ ମାନେ କ୍ଷୋଭର ସହ ମୁଁ କହିବାକୁ ହେଉଛି, ଏ ବିଷୟ ତାଙ୍କ ମୁହଁରୁ ଆମେ ଶୁଣିବାର ନଥିଲା।
ବିଜେଡି ନେତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି? ବିଜେଡି ନେତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ?
ବିଜେଡି ନେତାଙ୍କ ଉପରେ କ'ଣ କାର୍ଯ୍ୟ, କିଛି କ'ଣ ଭୁଲ କରିଛନ୍ତି ସେମାନେ କୁହନ୍ତୁ? କିଛି ଆମର ଭୁଲ କରିନାହାନ୍ତି କିଏ, କିଛି ନାହିଁ ଆଜ୍ଞା। ଉମା ସାମନ୍ତରାୟ ତାଙ୍କର ଅଲରେଡି ତାଙ୍କର ସେ ମାନେ ନିୟମ ସେ ଜମାରୁ ଭଙ୍ଗ କରିନାହାନ୍ତି। ସେ ପଳେଇ ଆସିଥିଲେ, ସେ ବି କ'ଣ କହିଛନ୍ତି ବୋଧେ। ମୁଁ ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କ୍ଷମା କିଛି ନାହିଁ।
ଆଜିଠାରୁ ଆରମ୍ଭ ହେଉଛି ଓଜେଇଇ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଜେଇ ମେନ୍ ଢାଞ୍ଚରେ କମ୍ପ୍ୟୁଟର ବେସଡ ଟେଷ୍ଟ ମାଧ୍ୟମରେ ଦିନକୁ 3ଟି ସିଫ୍ଟରେ ପରୀକ୍ଷା ହେବ। ସକାଳ 9ରୁ 11ଟା, ମଧ୍ୟାହ୍ନ 12ଟା 30ରୁ ଅପରାହ୍ନ 2ଟା 30 ଏବଂ ଅପରାହ୍ନ 4ଟାରୁ 6ଟା ଯାଏଁ 3ଟି ସିଫ୍ଟରେ ପରୀକ୍ଷା ହେବ। କୋଭିଡ କଟକଣାକୁ ମାନି ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ପରୀକ୍ଷା କେନ୍ଦ୍ରକୁ ଭଲ ଭାବେ ସାନିଟାଇଜ କରାଯାଇଛି। 100 ପିଲା ବସିବାକୁ ସୁବିଧା ଥିବା କେନ୍ଦ୍ରରେ 50 ପରୀକ୍ଷାର୍ଥୀ ବସିବେ। ଓଜେଇଇ ପରୀକ୍ଷା ପାଇଁ ଓଡ଼ିଶାର 21ଟି ସହରରେ 54ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏହାସହ ରାଜ୍ୟ ବାହାରେ କୋଲକାତା, ରାଞ୍ଚି ଓ ପାଟନାରେ 5ଟି ସେଣ୍ଟର କରାଯାଇଛି। ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ନାମ ଲେଖା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରବେଶିକା ପରୀକ୍ଷା। କରୋନା ମହାମାରୀ ସମୟରେ ହେଉଥିବା ଏହି ପରୀକ୍ଷାରେ କରୋନା ସଂକ୍ରମିତ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ଥର ପାଇଁ ଆଜିଠୁ ଏକକ ପିଜି ପରୀକ୍ଷା ଆରମ୍ଭ ହୋଇଛି। ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 10ଟାରୁ 3ଟି ସିଫ୍ଟରେ ପରୀକ୍ଷା ହେବ। କରୋନା କଟକଣା ଅନୁଯାୟୀ 26ଟି ସେଣ୍ଟରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କରୋନା ପଜିଟିଭ୍ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ନିମନ୍ତେ ଅନୁମତି ମିଳିଥିବା ବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ର ବ୍ୟବସ୍ଥା କରାଯାଇଛି। ଚଳିତ ଥର 83ଟି ଷ୍ଟ୍ରିମ୍ରେ ନାମ ଲେଖାଯାଉଛି। 100ରୁ 70 ମାର୍କ ଏଣ୍ଟ୍ରାନ୍ସ ଏବଂ 30 ମାର୍କ କ୍ୟାରିୟରକୁ ନେଇ ସିଲେକ୍ସନ କରାଯିବ। ଏହାପରେ ନଭେମ୍ବର 7 ତାରିଖରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଚଳିତ ବର୍ଷ 62,200 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 14,700 ପିଜି ସିଟ୍ ରହିଛି।
ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଗତକାଲି ମନ୍ଦିର ପୂଜାରୀଙ୍କୁ ହତ୍ୟା ଘଟଣାର ସିବିଆଇ ସିବି ଦ୍ୱାରା ତଦନ୍ତ କରାଇବା ଲାଗି ସୁପାରିଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ସିବିଆଇଡି ସିବିର ପୋଲିସ ଅଧୀକ୍ଷକ ବିକାଶ ଶର୍ମାଙ୍କ ନେତୃତ୍ୱରେ ଏହି ମାମଲାର ତଦନ୍ତ କରାଯିବାକୁ ସୁପାରିଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ଏହି ଘଟଣାର ଦିନକ ପୂର୍ବରୁ ଅକ୍ଟୋବର 6ରେ ଜମି ବିବାଦକୁ ନେଇ ଗାଁରେ ବୈଠକ ମଧ୍ୟ ବସିଥିଲା। ମୀନା ସମାଜ ଓ ଅନ୍ୟ ଲୋକେ ପୂଜାରୀ ବାବୁଲାଲ ବୈଷ୍ଣବଙ୍କ ସହିତ ଥିଲେ। ବହୁ ସଂଖ୍ୟକ ମୀନା ସମାଜର ପଞ୍ଚାୟତ ବାବୁଲାଲ ବୈଷ୍ଣବ ତଥା ରାଧା ଗୋପାଳଜୀ ମନ୍ଦିର ହକରେ ହିଁ ନିଜର ସହମତି ପ୍ରଦାନ କରିଥିଲେ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ହାଥରାସ ମାମଲା ନେଇ ଆଜି ଆହ୍ଲାବାଦ କୋର୍ଟରେ ଶୁଣାଣି ହେବ। ପରେ ପୀଡ଼ିତାଙ୍କ ପରିବାରର 5 ଜଣ ସଦସ୍ୟଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଲକ୍ଷ୍ନୌକୁ ନିଆଯାଇଛି। ଗଣଦୁଷ୍କର୍ମ ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗର ଆଜି ଶୁଣାଣି ହେବ। ପୁରା ପରିବାର କୋର୍ଟରେ ଉପସ୍ଥିତ ରହିବେ। ଗତ ମାସ ସେପ୍ଟେମ୍ବର 14 ତାରିଖରେ ହାଥରାସରେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ପରେ ସ୍ଥିତି ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତ 29 ତାରିଖରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ପ୍ରବଳ ଟାର୍ଗେଟ କରିଥିଲେ। ସମଗ୍ର ଦେଶରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପରେ ରାଜ୍ୟ ସରକାର ଏସ୍ଆଇଟି ଟିମ୍ ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଥିବା ରାମବାଗ ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ। ଏଥିରେ 2 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାମବାଗ ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଉପସ୍ଥିତ ନେଇ ସୂଚନା ପାଇବା ପରେ ପୋଲିସ ଏବଂ ସିଆର୍ପିଏଫ୍ ଯବାନ ମିଳିତ ଭାବେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହାପରେ ଜବାବ ଦେବା ପାଇଁ ପୋଲିସ ଓ ସିଆର୍ପିଏଫ୍ ଯବାନମାନେ ଗୁଳି ଚଳାଇବା ଆରମ୍ଭ କରିଥିଲେ। କିଛି ସମୟ ଧରି ଗୁଳି ବିନିମୟ ଜାରି ରହିବା ପରେ ପୋଲିସ ଓ ସିଆର୍ପିଏଫ୍ ଯବାନମାନେ 2 ଆତଙ୍କବାଦୀକୁ ନିହତ କରିବାରେ ସଫଳ ହୋଇଛନ୍ତି। ଚଳିତ ବର୍ଷ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 180ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରେ କୃଷି ଉଦ୍ୟାନ କର୍ମଚାରୀଙ୍କ ଅବହେଳା ଯୋଗୁଁ ଲିଚିଗୁଡ଼ା ଗଛର ନଷ୍ଟୀକରଣ କରାଯାଇଛି। ଲିଚିଗୁଡ଼ା ଗଛର ରକ୍ଷଣାବେକ୍ଷଣ କରିବା ପାଇଁ MGNREGS ବାବଦକୁ ଟଙ୍କା ଦେବେ ବୋଲି କହି ଅନ୍ୟ ଲୋକମାନଙ୍କୁ ପାସ୍ ବହିରେ ପଠାଇ ଦିଆଯାଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହା ସହିତ ଲୋକଙ୍କ କହିବା କଥା, ଯେଉଁମାନଙ୍କ ନାଁରେ ଆସୁଛି ସେମାନଙ୍କୁ ତାହା ବଣ୍ଟା ଯାଉନାହିଁ, ଯାହାଫଳରେ ଏହିସବୁ ଆଜି ନଷ୍ଟୀକରଣ କରାଯାଇଛି। ଆଉ ଏହା ସହିତ ଚାଷୀମାନଙ୍କୁ ବଣ୍ଟନ କରିବା ପାଇଁ ପଲିଥିନ୍ ମଧ୍ୟ ଆସୁଛି, ହେଲେ ତାହା ମଧ୍ୟ ଚାଷୀମାନଙ୍କୁ ଦିଆ ନଯାଇ ଅନ୍ୟମାନଙ୍କୁ ବିକ୍ରି କରିଦିଆଯାଉଛି। ଆଉ ତାହା ସହିତ ସାର ମଧ୍ୟ ନିଜସ୍ୱ ଜମିରେ କୃଷି ଉଦ୍ୟାନ କର୍ମଚାରୀମାନେ ବ୍ୟବହାର କରୁଛନ୍ତି, ଯାହାକି ଚାଷୀମାନେ ଏଥିରୁ ସମ୍ପୂର୍ଣ୍ଣ ବଞ୍ଚିତ ଅଛନ୍ତି।
ସାର୍, ନଷ୍ଟି ହେବାର କାରଣ ତ ସାର୍ ଲୋକମାନଙ୍କୁ ବଣ୍ଟା ହେଉନି, ଯେଉଁମାନଙ୍କ ନାମରେ ଆସିଛି ସେମାନଙ୍କୁ ବଣ୍ଟା ହୋଇନଥିବାରୁ ଲିଚି ଗୁଡ଼ାକ ଆଉ ମରିଯାଇଛି।
ଏମିତି ଆଗରୁ ତା ପୂର୍ବରୁ ବି ଏମିତି ହେଇଥିଲା ନା କ'ଣ?
ତା ପୂର୍ବରୁ ସାର୍ ବହୁତ ଗୁଡ଼ାଏ ଏମିତି ହେଇଥିଲା। ନଡ଼ିଆ ଗଛ, ଲିଚି ମାନେ ଆମ୍ବ ଗଛ ବି ଏମିତି ହେଇଥିଲା।
ତ ଆପଣମାନେ କାହିଁକି ଏଗୁଡ଼ାକ ଇଣ୍ଟରେଷ୍ଟ କରୁନାହାନ୍ତି?
ନାଇଁ ସାର୍, ଆମେ ତ ମାନେ ଆଉ ସେ କହିଲେ ଆମ ନାମରେ ଯେଉଁଟା ଆସିଲା ସେଟା ଆସେ, ଗଛ ଆସିଲା ପରେ ନାଁରେ ତୁମମାନଙ୍କର ନାମରେ ଆସିନି, ଅଲଗା ଲୋକମାନଙ୍କ ନାମରେ ଆସିଛି ବୋଲିକି କହିଲେ। ତାପରେ ସେ ଗଛଟା ଯେଉଁ ଆମ ନାମରେ ଆସିଥିଲା ସେ ଗଛ ଗୁଡ଼ାକ ଅନ୍ୟ ନାମ ଅନ୍ୟ ଲୋକମାନଙ୍କ ପାଖରେ ବିକ୍ରି କରିଦେଲା।
ତା ସହିତ କ'ଣ ପଇସା ବି ଦଉଥିଲେ କି?
ନାଇଁ ସାର୍, ପଇସା ତ ସରକାର ଆମ ନାମ କିଛି ଆମମାନଙ୍କ ସରକାର କହିବା ଅନୁସାରେ ଗଛ ନେଲା ପରେ ଆଉ ପାଇବା କଥା, କିନ୍ତୁ ସେ ଗଛ ମାନେ ଟଙ୍କା ବି ଆମେ ପାଇପାରୁନା।
ଠିକ ଅଛି।
ଲଘୁଚାପର ପ୍ରଭାବରେ ବିଳମ୍ବିତ ରାତିଠାରୁ ଲାଗି ରହିଛି ବର୍ଷା। ଝିପିଝିପି ବର୍ଷା ସାଙ୍ଗକୁ ବହୁଛି ହାଲକା ହାଲକା ପବନ। 3 ଦିନ ଧରି ଭୀଷଣ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ଅଧିକ ବୃଷ୍ଟିପାତ ଫଳରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ ଚାଷ ଜମିରେ ପାଣି ଜମି ଧାନ ଫସଲ ନଷ୍ଟ ହେବା ବୋଲି ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ କର୍ମଚାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାବିତ ଅଞ୍ଚଳରେ ସମସ୍ତ ସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ କର୍ମଚାରୀ ନିୟୋଜିତ କରାଯାଇଛି। ସମ୍ଭାବ୍ୟ ଭରବଳର ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ କୋଠାକୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତ କରାଯାଇଛି।
ଆଗାମୀ 11ରୁ 13 ତାରିଖ ପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟ ସରକାର ତଥା ପାଣିପାଗ ବିଭାଗ ତରଫରୁ ଆମକୁ ସୂଚନା ଦିଆଯାଇଛି। ଏହି ଦିଗରେ ମୁଁ ଅନୁରୋଧ କରିବି କି ଯେଉଁମାନେ ପାହାଡ଼ ଉପରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି କିମ୍ବା ଲ୍ୟାଣ୍ଡସ୍ଲାଇଡ୍ ସମ୍ଭାବିତ କ୍ଷେତ୍ରରେ ରହୁଛନ୍ତି, ସେମାନେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଉଚିତ ସମୟରେ ଆସିକି ଆମର ନିରାପଦ ସ୍ଥାନ ତଥା ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଲି ଆସନ୍ତୁ। ମୁଁ ସମଗ୍ର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଆଗାମୀ 13 ତାରିଖ ପର୍ଯ୍ୟନ୍ତ ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରନ୍ତୁ।
ଅବପାତର ରୂପ ନେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଲଘୁଚାପ। 12 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତର ରୂପ ନେବ। ଅବପାତର ରୂପ ନେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଲଘୁଚାପ। 12 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତର ରୂପ ନେବ। ତେବେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। ଆଜି ରାତିରେ ଏହା ବିଶାଖାପାଟଣା ଓ ନରସାପୁର ମଧ୍ୟରେ ଅତିକ୍ରମ କରିପାରେ ଏବଂ ଘଣ୍ଟା ପ୍ରତି 4 କିଲୋମିଟର ବେଗ ଗତିରେ ଅବପାତ ହେବ। ଏହା ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 13 ତାରିଖ ଯାଏଁ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 13 ତାରିଖ ସକାଳ ଯାଏଁ 5 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଉପକୂଳ ଓଡ଼ିଶାରେ ଆଜି ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ HMTVକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ନମସ୍କାର।